କୋରାପୁଟରେ ପ୍ରତିଷ୍ଠା ହେବ ସିପେଟ୍ର ଶାଖା। Central Institute of Plastic Engineering and ଟେକ୍ନୋଲୋଜିର ଶାଖା କୋରାପୁଟରେ ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି ବିଭାଗୀୟ ସଚିବ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ରସାୟନ ଓ ପେଟ୍ରୋକେମିକାଲ ସଚିବ ପି ରାଘବେନ୍ଦ୍ର ରାଓ। ଏହାପରେ ରାଘବେନ୍ଦ୍ର ରାଓ ସୂଚନା ଦେଇଛନ୍ତି ଯେ ପାରାଦୀପରେ ପିସିପିଆଇଆଇ ପ୍ରକଳ୍ପ କରାଯିବ। ଏନେଇ ଖୁବ୍ ଶୀଘ୍ର ବିଧିବଦ୍ଧ ଘୋଷଣା ମଧ୍ୟ ହେବ। ରାସାୟନିକ ପେଟ୍ରୋକେମିକାଲ ସଚିବ ପି ରାଘବେନ୍ଦ୍ରଙ୍କ ସୂଚନା। ପାରାଦୀପରେ ପିସିସିଆଇର ପ୍ରତିଷ୍ଠା ନେଇ ସୂଚନା ଦେଇଛନ୍ତି। ପିସିସିଏସ୍ ପ୍ରତିଷ୍ଠା ହେବ, କୋରାପୁଟରେ ପ୍ରତିଷ୍ଠା ହେବ ସିପେଟ୍ର ଶାଖା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର। ଅନିରୁଦ୍ଧ, ବର୍ତ୍ତମାନ ଯାହା ସୂଚନା ଆସୁଛି, କୋରାପୁଟରେ ସିପେଟ୍ର ଏକ ଶାଖା ପ୍ରତିଷ୍ଠା ହେବ, ଏ ଘଟଣାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ ସୂର୍ଯ୍ୟ, ବହୁତ ଦିନ ହେଲା ଦାବି ଥିଲା ଯେ ସିପେଟ୍ର ଆଉ ଏକ ଶାଖା ଆପଣ ଉପାନ୍ତ ଅଞ୍ଚଳରେ କରାଯାଉ, ଏସ୍ପେଶାଲି ଅବିଭକ୍ତ କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାର ଅନେକ ସେଠିକାର ଯୋଉମାନେ ସେଠି ଆଶାୟୀ ଅଛନ୍ତି, ସେମାନେ ଉପକୃତ ହେଇପାରିବେ। ସେମାନେ ଆପଣ ଜାଣିଥିବେ, Central Institute of Plastic Engineering ଟେକ୍ନୋଲୋଜିର ସିପେଟ୍ ହେଉଛି, ମାନେ ଆପଣଙ୍କ ଯେଉଁମାନେ ସେଥିରେ କ୍ୟାରିୟର ପରସ୍ୟୁ କରିବା ପାଇଁ ଚାହାନ୍ତି, ତାଙ୍କ ପାଇଁ ଏହା ଏକ ବହୁ ପୁରାତନ, ଇନଫ୍ୟାକ୍ଟ ଅନେକ ବର୍ଷ ହେଲା ପିଲା ଏଥିରେ ଡିଗ୍ରୀ କରି ବା ଆପଣଙ୍କର କୋର୍ସ କରି ସେମାନେ ତା ଦ୍ୱାରା ଉପକୃତ ହେଉଛନ୍ତି। ତେଣୁ ସିପେଟ୍ର ଏକ ଶାଖା ଖୋଲିବା ପାଇଁ କୋରାପୁଟରେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି ବୋଲି ଆଜି ପି ରାଘବେନ୍ଦ୍ର ରାଓ, ଆପଣଙ୍କର Union Secretary Chemicals and Petrochemicals ଆସିଥିଲେ, ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗେ ଆଲୋଚନା କଲେ। ଦୀର୍ଘ ଆଲୋଚନା ପରେ ଏଇ କଥା ସୂଚନା ଦେଲେ। ଆମେ ଆଶା କରୁଥିଲୁ ଯେ Petrochemicals and Petro Investment Region ଯୋଉ ମେଗା ପ୍ରୋଜେକ୍ଟ ହବାର ଅଛି ପାରାଦୀପରେ, ତାକୁ ନେଇ ବୋଧେ ଆଲୋଚନା ହେବ ଏବଂ ପ୍ରାୟ ଏଜେଣ୍ଡାରେ ମଧ୍ୟ ତାହା ହେଇଥିଲା। କିନ୍ତୁ ଆମ ପାଇଁ ସରପ୍ରାଇଜ, ମାନେ ଇନଫ୍ୟାକ୍ଟ ଆପଣ କହିପାରିବେ ଯେ ସିପେଟ୍ର ଆଲୋଚନା ମାଧ୍ୟମରେ ଯୋଉ ନିଷ୍ପତ୍ତି ନିଆଯାଇଛି, ତାହା ହେଲା ଯେ ଓଡ଼ିଶା ଯେ ଆଉ ଏକ ସିପେଟ୍ର ଶାଖା ଖୋଲିବ କୋରାପୁଟରେ। ଦ୍ୱିତୀୟ କଥା ହଉଛି ପିସିପିଆର ପ୍ରକଳ୍ପ ନେଇ ଆଲୋଚନା। ଆପଣ ମନେ ଥିବ, 2000 ପ୍ରାୟ 19 ବହୁ ଇଲେକ୍ସନର ବହୁ ପୂର୍ବରୁ 2014 ଇଲେକ୍ସନରେ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା, ତାପରେ ପରେ ଘୋଷଣା ହେଇଥିଲା ମେଗା ପ୍ରକଳ୍ପ। ଏବଂ Petrochemicals and Petro Investment Region ଗୋଟେ ବହୁତ ବଡ ଆପଣଙ୍କର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେବ ଏବଂ ଏଥିପାଇଁ ପାରାଦୀପ ଉପକଣ୍ଠରେ ଏକ ବିଶାଳ ଇନଫ୍ରାଷ୍ଟ୍ରକ୍ଚର ହେବ। ଆପଣ ଯୋଉ ବର୍ତ୍ତମାନ ଷ୍ଟ୍ରକ୍ଚର ଅଛି ପେଟ୍ରୋକେମିକାଲ୍ସ, ଯୋଉ ଆପଣଙ୍କର ଯାହା ଷ୍ଟ୍ରକ୍ଚର ଅଛି, ତାଠୁ ଆହୁରି ବଡ ପ୍ରକଳ୍ପ ହେବ ଏବଂ ତାକୁ ନେଇ ଉତ୍କଣ୍ଠା ଅଛି। ନିଶ୍ଚୟ ଜମି ଇସ୍ୟୁ ଥିବ ଏବଂ ସେଠି ଲ୍ୟାଣ୍ଡ ଆକ୍ୱିଜିସନ କଥା ଯେହେତୁ ଅଛି, ଲ୍ୟାଣ୍ଡ ଆକ୍ୱିଜିସନ କଥା ଡିସ୍କସ ହେଇପାରେ। ଆମେ ରାଘବେନ୍ଦ୍ର ରାଓଙ୍କୁ ଯାହା ପଚାରିଲୁ ଯେ ଆପଣ ୟା ଉପରେ କଣ ନିଷ୍ପତ୍ତି ହେଇଛି କୁହନ୍ତୁ, ସେ ଖାଲି କହିଲେ, ଇନସିଷ୍ଟ କଲେ ଯେ ଆପଣ ନଭେମ୍ବର 11-12ରେ ଗୋଟେ ଅନ୍ତର୍ଜାତୀୟ ପେଟ୍ରୋକେମିକାଲ ସମ୍ମିଳନୀ ହେଉଛି ବମ୍ବେରେ, ସେଇଟାରେ ଆମେ ଓଡ଼ିଶା ସରକାରଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ। ତାପରେ ହୁଏତ ଆମେ ଆଶା କରିପାରିବା ଯେ ଗୋଟେ ମେଜର ଆପଣଙ୍କ ନିଷ୍ପତ୍ତି ନିଆଯିବ। ତେବେ ଏଇ ପରିପ୍ରେକ୍ଷୀରେ ଯେହେତୁ ଆପଣ ଲାଇଭରେ ଅଛନ୍ତି, ଆଉ ଗୋଟେ ଆଜି ତାପରେ ପରେ ଆଉ ଏକ ଆପଣଙ୍କର ମିଟିଂ ମଧ୍ୟ ହେଇଛି ଚିଫ ସେକ୍ରେଟାରୀଙ୍କ ଅଧୀନରେ ଇମିଡିଏଟଲି। ସେଠି ଆଉ ଗୋଟେ ଖୁସି ଖବର ଅଛି, ଯୋଉମାନେ କାଳିଆ ହିତାଧିକାରୀ ଅଛନ୍ତି ତାଙ୍କୁ ଆପଣଙ୍କର ଯଦିଓ ମାନେ ପେଟ୍ରୋକେମିକାଲ ମିଟିଂ ସହିତ ତାର କୋଉ ସମ୍ପର୍କ ନାହିଁ, କିନ୍ତୁ ବର୍ତ୍ତମାନ ସେକ୍ରେଟାରିଏଟରୁ ଆଉ ଗୋଟେ ବଡ ଖବର ହଉଛି ଆମକୁ କୃଷି ସଚିବ ସୌରଭ ଗର୍ଗ ଯାହା ଦେଲେ ମିଟିଂ ପରେ ଯେ କାଳିଆ ଇନଷ୍ଟଲମେଣ୍ଟ ଯୋଉଟା ଅଛି, ସେକେଣ୍ଡ ଇନଷ୍ଟଲମେଣ୍ଟ ଯୋଉମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ମିଳିବ। ତେବେ ଟଙ୍କା ଯୋଉମାନେ ଫେରି ପାଇବେ, ସେମାନେ କେମିତି ମାନେ ଆପଣ ପାଇବେ, କଣ ସେ ପ୍ରୋସେସ, ସିଏ ଅଲଗା, ତା ଉପରେ ଆପଣଙ୍କର ମେଜର୍ସ ନିଆଯାଉଛି। କିନ୍ତୁ ଯୋଉମାନେ ଯୋଗ୍ୟ ହିତାଧିକାରୀ ସେମାନେ ନଭେମ୍ବରରେ ନିଶ୍ଚୟ ପାଇଯିବେ। ମୁଁ ଭାବୁଛି ଆମ ଦର୍ଶକମାନଙ୍କୁ ସେ କଥା ମଧ୍ୟ ନିଶ୍ଚୟ ବହୁତ ହିତାଧିକାରୀ ଅନେକ ବର୍ଷ ହେଲା ଯାଇକି ସେକେଣ୍ଡ ଇନଷ୍ଟଲମେଣ୍ଟ କେବେ ବୋଲି ସେ ନିଷ୍ପତ୍ତି ମଧ୍ୟ ହେବ। ତେବେ ଫେରିବା ମୂଳ ପ୍ରସଙ୍ଗକୁ, ପି ରାଘବେନ୍ଦ୍ର ରାଓଙ୍କ ସହ ରାଜ୍ୟ ସରକାରଙ୍କ ଯୋଉ ଆଲୋଚନା, ଏଇ ଆଲୋଚନାରୁ ଗୋଟେ ଜଣା ପଡୁଛି ଯେ ଆମେ ଅନେକ ସମୟ ଭାବୁଥିଲେ ବୋଧେ ପିସିପିକେ
ନିଶ୍ଚିତ ଭାବେ ଅନିରୁଦ୍ଧ, ଏ ଯେଉଁ ଆଲୋଚନା ହେଇଛି କୋରାପୁଟରେ ପ୍ରତିଷ୍ଠା ହେବ ସିପେଟ୍ ଆଉ ଏକ ଶାଖା, ନିଶ୍ଚିତ ଭାବେ ସମସ୍ତଙ୍କୁ ଏହାଦ୍ୱାରା ଉପକୃତ ହୋଇପାରିବେ ସମସ୍ତେ ଏବଂ ବିଶେଷ ଭାବେ ଯେଭଳି ଆପଣ କହିଲେ, ଯେଉଁମାନେ ପ୍ଲାଷ୍ଟିକ୍ ପ୍ରୋସେସିଂ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଏହାଦ୍ୱାରା କର୍ମସଂସ୍ଥାନ ପାଇପାରିବେ ଏବଂ ଓଡ଼ିଶାକୁ ଏକ ଅର୍ଥନୈତିକ ସୁଦୃଢ଼ ମଧ୍ୟ ଏହାଦ୍ୱାରା ମିଳିପାରିବ। ବହୁତ ବହୁତ ଧନ୍ୟବାଦ।